ନୂତନ, ମୁଁ ବ୍ରହ୍ମପୁର ଅନ୍ତର୍ଗତ ଦିଗପହଣ୍ଡି ପଦ୍ମନାଭପୁର ଗ୍ରାମରୁ ଆସିଛି।
ନାଁଟି କ'ଣ?
ନୂତନ ପାତ୍ର।
ନୂତନ ପାତ୍ର, ବଢ଼ିଆ ନାଁଟିଏ ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ସାର୍, ମୁଁ ଗୋଟେ ଦୀର୍ଘ 20 ବର୍ଷ, 15-20 ବର୍ଷ ତଳର କିଛି ଛୋଟିଆ ଅନୁଭୂତି କହିବା ପାଇଁ ଚାହୁଁଛି। ପ୍ରଭୁ ଏଇ ଜଗନ୍ନାଥଙ୍କର ଜାଗାରେ ଦୀର୍ଘ 20 ବର୍ଷ ପୂର୍ବରୁ ସାର୍ ଆମେ ବହୁତ ଆର୍ଥିକ ପରିସ୍ଥିତି ଦେଇକି ଗତି କରୁଥିଲୁ ଏବଂ ଦେହ ବି ଆମର ଯାହା ବି ପରିବାରର ଭଲ ରହୁନଥିଲା ସଦସ୍ୟମାନଙ୍କର। ତ ବହୁତ ଜଗନ୍ନାଥଙ୍କର ସେଇ ଅଶେଷ କରୁଣା ଦ୍ୱାରା ପରିବାରର ଧୀରେ ଧୀରେ ଆମର ପରିବାରର ଆର୍ଥିକ ପରିସ୍ଥିତି ସୁଧୁରିବା ସହିତ ଆମର ସମସ୍ତଙ୍କ ଦେହ ବି ଭଲ ରହିଲା। ଧୀରେ ଧୀରେ ଗୋଟେ ପରେ ଗୋଟେ କାମ ବି ଆମ ପାଇଁ ଅଗ୍ରସର ହେଲା, ଯାହା ବି ଆମେ ଭବିଷ୍ୟତ ବହୁତ ଜଗନ୍ନାଥଙ୍କ ପାଖରେ ଅଶେଷ ଅଶେଷ ଋଣୀ ସାର୍।
କ'ଣ ମହାପ୍ରଭୁ ବିରାଟ ବଡ଼ ଅସୁବିଧାରୁ ଦୂର କରିଛନ୍ତି ଟିକେ କହିବା? ଟିକେ ଆସନ୍ତୁ, ବାସ୍। କହିଲେ।
ସାର୍, ବହୁତ ଆମେ ଗୋଟେ 20 ବର୍ଷ ପୂର୍ବରୁ ଆମେ ଆର୍ଥିକ ଅନଟନ ଦେଇକି ଗତି କରୁଥିଲୁ ସାର୍। 20 ବର୍ଷ ପୂର୍ବରୁ ବହୁତ ଦୀର୍ଘ ଆମେ ପରିବାରର ଆମେ ସମସ୍ତେ ଭଗବାନଙ୍କୁ ଡାକିବା ଦ୍ୱାରା, ଜଗନ୍ନାଥଙ୍କର ବାରମ୍ବାର ମନ୍ଦିର ଆସିବା ଦ୍ୱାରା, ଭକ୍ତିଗତ ନିବେଦନ କରିବା ଦ୍ୱାରା ଆମର ବହୁତ ଗୁଡ଼ିଏ କିଛି ଯେ ଲାଇଫ୍ ଷ୍ଟାଇଲରେ ସାର୍ ଇମ୍ପ୍ରୁଭ୍ ଆସିଲା, ଆର୍ଥିକ ପରିସ୍ଥିତି ଦୂର ହେଲା। ବର୍ତ୍ତମାନ ଘରର ସବୁ ସଦସ୍ୟମାନଙ୍କର ଦେହ ବି ଭଲ ରହିଲା। ଯାହା ବି ଗୋଟେ ନିତ୍ୟ ଅତ୍ୟାବଶ୍ୟକ ରହୁଛି ସାର୍ ଜୀବନରେ, ତ ସବୁ ଜିନିଷ ଜଗନ୍ନାଥଙ୍କ ଦ୍ୱାରା, ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ସୁଧୁରିଲା ସାର୍ ଧୀରେ ଧୀରେ।
ୟା ପୂର୍ବରୁ କେବେ ଆସିଥିଲ?
ସାର୍, 2 ମାସ ପୂର୍ବରୁ ସାର୍।
2 ମାସ ତଳେ। ବର୍ଷକେ କେତେ ଥର ଆସ?
ବର୍ଷରୁ ସାର୍ 8ରୁ 10 ଥର ସାର୍।
ବର୍ଷକେ 8ରୁ 10 ଥର ନାଇଁ କି? ତାମାନେ ମାସେ 8 ଦିନ ହେଇନଥିବ ମହାପ୍ରଭୁଙ୍କ ପାଖରେ ହାଜିର ଲାଗିଯିବ। ହଉ, ଏ ବଡ଼ ବାର କେତେ ବର୍ଷ ହେଲା ଏମିତି ଆସୁଛ ବର୍ଷକେ 8-10 ଥର?
ସାର୍, 4 ବର୍ଷରୁ 5 ବର୍ଷ ରହିବ ସାର୍।
4ରୁ 5 ବର୍ଷ ହେଲା ବର୍ଷକେ 8-10 ଥର ଆସୁଛ ନାଇଁ କି? କ'ଣ ଏମିତି 4-5 ବର୍ଷ ତଳେ ହେଲା ବର୍ଷକେ ଯେଉଁ 8-10 ଥର ଆସିବ?
ସାର୍, ଯାହା ବି କଣ୍ଡିସନ୍, ଯାହା ବି ଆର୍ଥିକ ଅନୁଷ୍ଠାନ ଯାହା।
20 ବର୍ଷ ତଳେ ଥିଲା, ମହାପ୍ରଭୁ ସୁଧାରି ଦେଲେ। କେବେ ସୁଧାରିଲେ? କେତେ ବର୍ଷ ଲାଗିଲା ମହାପ୍ରଭୁଙ୍କୁ ସୁଧାରିବାକୁ?
ଧୀରେ ଧୀରେ ସାର୍ ଗୋଟେ ମିନିମମ୍ ଗୋଟେ ସେଇ 5-7 ବର୍ଷ ଭିତରେ ସବୁ ଜିନିଷ ଦୂର କରିଲେ ସାର୍। ଆର୍ଥିକ ପରିସ୍ଥିତି, ସମସ୍ତଙ୍କର ପାଠ, ଆମେ ଭାଇ ଭଉଣୀମାନଙ୍କର ପାଠ ପଢ଼ିବା, ଆଉ ଯାହା ଘର ଅତ୍ୟାବଶ୍ୟକ ଘର ବି ସାର୍ ରହିବା ପାଇଁ ନଥିଲା ବି, ସେଇଟା ବି ଦୂର ହେଲା ଧୀରେ ଧୀରେ। ଆଉ ପ୍ରତ୍ୟେକ ଜିନିଷରେ ସବୁ ଜିନିଷ ଆସିଲା ସାର୍, ଠିକ୍ ଚେଞ୍ଜ ଆସିଲା।
ନାଇଁ, ଏଇ ଯେଉଁ 4-5 ବର୍ଷ ତଳ କଥା, ମହାପ୍ରଭୁଙ୍କ ପାଖକୁ ଆଗରୁ ତ ଆସୁଥିଲ ବର୍ଷକେ, ଆଗରୁ ବର୍ଷକେ ଥରେ ଦୁଇ ଥର ଆସୁଥିଲ।
ସାର୍।
ଏବେ 4-5 ବର୍ଷ ହେଲା ଲଗାତାର ଆସୁଛ 8-10 ଥର। ସେଇ ଯେଉଁ କ'ଣ ଏମିତି ମହାପ୍ରଭୁଙ୍କ ପାଖରେ କେମିତି କ'ଣ ହେଲା, ସେଇ ଘଟଣା ଟିକେ କହିବେ?
ମହାପ୍ରଭୁଙ୍କ ଦ୍ୱାରା ଆସିବା ଦ୍ୱାରା ସାର୍ ବହୁତ ଗୁଡ଼ାଏ ସାର୍ ଶୈଳୀରେ ବି ଚେଞ୍ଜ ଆସିଲା।
କ'ଣ କରନ୍ତି?
ସାର୍, ଚାକିରି କରିବା ସାର୍, ବ୍ରହ୍ମପୁର ସାର୍।
ଚାକିରି କେତେ ବର୍ଷ ହେଲାଣି?
ଚାକିରି ସାର୍ 3 ବର୍ଷ ହେଲାଣି ସାର୍।
3 ବର୍ଷ ହେଲାଣି। ଚାକିରି ପାଇଁ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ସାର୍, ଇଏ ସାର୍ ଗୋଟେ ଚାକିରି ପାଇଁ ବି, ଯେହେତୁ ମୁଁ ଯେତେବେଳେ ବି କୌଣସି ଜିନିଷରେ ନଥିଲି, ବିଜନେସ୍ କିମ୍ବା କୌଣସି ଜବ୍ରେ ନଥିଲି, ତ ଭଗବାନଙ୍କୁ ରିକ୍ୱେଷ୍ଟ କରୁଥିଲି, ମୋର ଚାକିରି ପାଇଁ ବି ସବୁବେଳେ ରିକ୍ୱେଷ୍ଟ ପ୍ରାର୍ଥନା କରୁଥିଲି, ଆଉ ଭାଇ ଭଉଣୀମାନଙ୍କର ମ୍ୟାରେଜ୍ ପାଇଁ ବି ସମ୍ମାନ କରୁଥିଲି ସାର୍। ବହୁତ ଗୁଡ଼ାଏ ଜିନିଷ ପାଇଁ ସାର୍, ଭାଇ ଭଉଣୀଙ୍କ ବାହାଘର ଯାହା ବି। ଏଇ 3 ବର୍ଷ ହେଲା ମୁଁ ଚାକିରି ବି ପାଇଛି ସାର୍। ଗୋଟେ TMT ଇଣ୍ଡଷ୍ଟ୍ରିରେ ସେଲ୍ସ ଅଫିସର ଭାବେ କାମ କରୁଛି। ଆଉ ଭଉଣୀ ପାଇଁ ବି ଏବେ ବାହାଘର ପାଇଁ ବି ଯୋଗାଯୋଗ ହେଇଗଲା ସାର୍। ଭଉଣୀ ପାଇଁ ବି, ଭାଇ ପାଇଁ ବି ଚାଲିଛି ସାର୍।
ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ, ଯଦି ଜୀବନରେ ଦୁଃଖ ଅଛି କେବେ ଭାଙ୍ଗି ପଡ଼ନି, ସୁଖ ନିଶ୍ଚିତ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁ?
ଜୀବନରେ ଯାହା ବି ଦୁଃଖ ବିପଦ ଦୁର୍ଦ୍ଦଶା ଆସୁ, ସବୁବେଳେ ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କର, ସେଇ ନୀଳଚକ୍ର ନୀଳାଚଳ ଦାରୁବ୍ରହ୍ମଙ୍କର, ବ୍ରହ୍ମାଣ୍ଡ ସାଆନ୍ତଙ୍କର ଶରଣରେ ସବୁବେଳେ ରହିବା ଏବଂ ସବୁ ବିପଦକୁ ପ୍ରଭୁଙ୍କୁ ଜଣେଇକି ଆମ ମଥା ତଳକୁ କରିକି ଆମର ବିପଦ ଦୂର କରିବା। ଏତିକି ମୋର ପ୍ରଭୁ ବ୍ରହ୍ମାଣ୍ଡବାସୀଙ୍କୁ, ଜଗତବାସୀଙ୍କୁ ମୋର ନିବେଦନ। କୌଣସି ବିପଦରୁ ଯେତେବେଳେ ଆପଣଙ୍କୁ ଆସୁଛି ଜୀବନରେ କୌଣସି ଦୁଃଖ ଦୁର୍ଦ୍ଦଶା ବି ଆସୁଛି, ସେତେବେଳେ କୌଣସି ପେସେନ୍ସ ସହିତ ସବୁବେଳେ କାମ କରିବା ବି, ଆଗକୁ ଅଗ୍ରସର ହେବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ ସାର୍, ପତିତ ପାବନଠୁ ଆରମ୍ଭ କରି ପତିତ ପବନ ବାନା ବାନ୍ଧିବା ପର୍ଯ୍ୟନ୍ତ ସନ୍ଧ୍ୟାବେଳର ତ ମୁଁ ଦେଖେ ସାର୍ ଜୟ ଜଗନ୍ନାଥ ଟିଭି।
ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ସିଧା ପ୍ରସାରଣରେ ଆପଣମାନେ ଘରେ ବସି ଦର୍ଶନ କରୁଛନ୍ତି। ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆପଣଙ୍କୁ ମଧ୍ୟ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।